ମୋ ସ୍କୁଲ ଅଭିଯାନରେ ସନ୍ତରାଗଡିଆ ଉଚ୍ଚ ପ୍ରାଥମିକ ନୋଡାଲ ସ୍କୁଲ ଲୋକାର୍ପଣ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରାଜ୍ୟ ସରକାରଙ୍କର ପାଞ୍ଚଟି ନିୟମ ଅନୁଯାୟୀ ଆଜି ରାଜ୍ୟ ସରକାରଙ୍କ ଦ୍ୱାରା ବାଲେଶ୍ୱର ଜିଲ୍ଲାର 135ଟି ସ୍କୁଲକୁ ଭିଡ଼ିଓ କନଫରେନ୍ସ ଜରିଆରେ ଲୋକାର୍ପଣ କରାଯାଇଥିଲା ବେଳେ ସନ୍ତରାଗଡିଆ ଉଚ୍ଚ ପ୍ରାଥମିକ ନୋଡାଲ ସ୍କୁଲ ବି କରାଯାଇଥିଲା। ତେଣୁ ଏହି ଅବସରରେ ଆୟୋଜନ ହୋଇଥିବା ଉକ୍ତ ବିଦ୍ୟାଳୟରେ ନିର୍ମାଣ କରାଯାଇଥିବା ସ୍ମାର୍ଟ କ୍ଲାସରୁମ୍ରେ ଏକ ସାଧାରଣ ସଭା ଜରିଆରେ ରାଜ୍ୟ ସରକାରଙ୍କୁ ଉପସ୍ଥିତ ରହିଥିବା ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଧନ୍ୟବାଦ ଜଣାଇବା ସହ ତାଙ୍କର ଶିକ୍ଷା ପ୍ରତି ଏହିପରି ପ୍ରୟାସ ପାଇଁ ଭୂୟସୀ ପ୍ରଶଂସା କରାଯାଇଥିଲା ଏବଂ ଏହାଦ୍ୱାରା ପିଲାମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଅର୍ଜନ କରି ଦେଶ ବିଦେଶର ଓଡ଼ିଶାର ଶିକ୍ଷା ପ୍ରତି ଏହିଭଳି ଅଗ୍ରଗତି ପାଇଁ ବେଶ୍ ଚର୍ଚ୍ଚା ହେବ ବୋଲି ସାଧାରଣରେ କୁହାଯାଇଛି। ଶିକ୍ଷା ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଅପେକ୍ଷା ବେଶ୍ ଅଗ୍ରଗତି ହୋଇପାରିଛି ବୋଲି ପାଞ୍ଚଟି ଜରିଆରେ କୁହାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ହେମନ୍ତ ପାଣିଗ୍ରାହୀ ଓ ସମସ୍ତ ଶିକ୍ଷକ, ନବମ ଓ ଦଶମ ଶ୍ରେଣୀର ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ ଏବଂ ବିଦ୍ୟାଳୟର ସଭାପତି କପିଳ ସାମଲ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉଷାରାଣୀ ରାଉଳ, ବରିଷ୍ଠ ଆଇନଜୀବୀ ଅମରେନ୍ଦ୍ର ପଟ୍ଟନାୟକ, ପୁରାତନ ଛାତ୍ର ସଭାପତି ବୈଦ୍ୟନାଥ ମହାନ୍ତି, ସେକ୍ରେଟାରୀ ହିମାଂଶୁ ଶେଖର ସେନାପତି, ସ୍ଥାନୀୟ ସରପଞ୍ଚ ଓ ୱାର୍ଡ ମେମ୍ବର, ଏସ୍ଏନ୍ସିର ସମସ୍ତ ମେମ୍ବରମାନେ ଉପସ୍ଥିତ ରହିଥିଲେ। ଏହି ପ୍ରୋଗ୍ରାମଟି ଜଳେଶ୍ୱରଠାରେ ଜିଲ୍ଲାରେ 135ଟି ସ୍କୁଲକୁ ଲୋକାର୍ପଣ କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।